ରେକର୍ଡ଼ିଂ ଷ୍ଟାର୍ଟ ହେଲା ନା? ହଁ, I Hope start ହେଇଥିବ। ନମସ୍କାର, ମୁଁ ସୁଦର୍ଶନ ଶବର ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ୟୁଟ୍ୟୁବକୁ ଫାଷ୍ଟ ପ୍ରଥମ ପାଦ ପକାଇଲେ କୋଉଟା କୋଉଟା ଦରକାର ତା ଉପରେ ଡିସ୍କସନ୍ କରିବାକୁ ଚାହୁଁଛି। ବଟ୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯିଏ ଯିଏ ସବସ୍କ୍ରାଇବ୍ କରିନା ଭାଇ ସବସ୍କ୍ରାଇବ୍ କରିଦିଅ, ଆଉ ଯିଏ ଅଲରେଡ଼ି ସବସ୍କ୍ରାଇବ୍ କରିଛ ଭିଡ଼ିଓଟା ଲାଇକ୍ କରିଦିଅ। ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପୂର୍ବରୁ ଓନ୍ଲି ତିନିଟା ଜିନିଷ ଦରକାର, ମାନେ ବହୁତ ଦରକାର, ଦରକାର ତ ନାହିଁ ବହୁତ ଦରକାର। ସେଟା ହେଉଛି ଏକ ହେଉଛି ମୋବାଇଲ, ଦୁଇ ହେଉଛି ମାଇକ୍, ଆଉ ତିନି ହେଉଛି ଷ୍ଟାଣ୍ଡ ବା ଟ୍ରାଇପଡ଼, ଯେଉଁଟା ବି ତୁମେ କହିପାରିବ। ମାନେ ପ୍ରଥମତଃ ମୁଁ ମୋବାଇଲ ଉପରକୁ ଯାଉଛି। ମୋବାଇଲରେ କ'ଣ କ'ଣ ଆପ୍ଲିକେସନ୍ ଦରକାର ମୁଁ କହୁଛି, ମାନେ ଏଇଟା ବେସିକ୍ କହୁଛି ମୁଁ, ମାନେ ମୋବାଇଲ ଫୋନରେ କେଉଁ କେଉଁ ଆପ୍ଲିକେସନ୍ ବହୁତ ଇମ୍ପୋର୍ଟାଣ୍ଟ ମୁଁ ସେ ବିଷୟରେ କହିବି। ତ ପ୍ରଥମତଃ ହେଲା ମୋବାଇଲରେ କାଇନ୍ ମାଷ୍ଟର, ପିକ୍ସେଲ୍ ଲ୍ୟାବ୍, ମେନ୍ ହେଲା ଓପେନ୍ କ୍ୟାମେରା ରହିବା ଦରକାର। ଏ ଅଲରେଡ଼ି ମୁଁ ବନେଇ ସାରିଛି, ଯଦି ଭିଡ଼ିଓ ଦେଖିନାହାନ୍ତି ଓପେନ୍ କ୍ୟାମେରା ବିଷୟରେ, ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଚେକ୍ କରିପାରିବେ। କାହିଁକିନା ଓପେନ୍ କ୍ୟାମେରାର ମେନ୍ ରିଜନ୍ ହେଲା ଯେତେବେଳେ ତୁମେ ମାଇକ୍ ୟୁଜ୍ କରୁଛ ସେଇଟା ଓପେନ୍ କ୍ୟାମେରାରେ ସପୋର୍ଟ ଦେବ, ଭଲ ସପୋର୍ଟ ଦେବ। ଆଉ ନର୍ମାଲରେ ଯେଉଁଟାକି ମୋବାଇଲରେ ଯେଉଁ କ୍ୟାମେରା ଥାଉଛି ସେଥିରେ କେତେଟା ମୋବାଇଲରେ ସପୋର୍ଟ କରେନି ଷ୍ଟକ୍ କ୍ୟାମେରା ଗୁଡ଼ାକ, ସେଥିପାଇଁ ବୋଲି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ୟୁଜ୍ କରିବାକୁ ପଡ଼ୁଛି। ଓପେନ୍ କ୍ୟାମେରା ବହୁତ ଭଲ କ୍ଲାରିଟି। କାଇନ୍ ମାଷ୍ଟର ବିଷୟରେ ତ ଜାଣିଥିବ, କାଇନ୍ ମାଷ୍ଟର, ପିକ୍ସାର୍ଟ ଆଉ ପିକ୍ସେଲ୍ ଲ୍ୟାବ୍ ଦୁଇଟା ଆକ୍ଚୁଆଲି ଥମ୍ବନେଲ୍ ବନେଇବା ପାଇଁ, ଆଉ କାଇନ୍ ମାଷ୍ଟର ତ ଜାଣିଛ ଭିଡ଼ିଓ ଏଡ଼ିଟିଂ ପାଇଁ ବୋଲି। ଏବେ ଆସିବା ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ଆମର ମାଇକ୍। ୟୁଟ୍ୟୁବକୁ ଆସିଲେ କ'ଣ ଦେଖୁଛେ? ଅବଭିୟସଲି ଭିଡ଼ିଓ ଦେଖୁଛେ, ବଟ୍ ଭିଡ଼ିଓ କେଉଁ କ୍ୱାଲିଟିରେ ଦେଖୁଛେ? ଆମେ ଦେଖୁଛେ 144, 240 ନହେଲେ 360। 144 ରେଜୁଲେସନରେ ରଖିଲେ ବି ଆମକୁ ଅଡ଼ିଓ ଭଲ ଆସିଥିବାର ଅଛି, ସେଥିପାଇଁ ବୋଲି ଆମକୁ ମାଇକ୍ଟା ତ ଦରକାର ହିଁ ଦରକାର। ଯଦି ଦେଖ 150, 160, 250, ମାନେ ମିନିମମ୍ 200 ଭିତରେ ଆମାଜନରେ ଇଜିଲି ତୁମକୁ ମାଇକ୍ ମିଳିଯିବ। ଯଦି ଖୋଜିପାରୁନ କେଉଁ ଟାଇପ୍ର ମାଇକ୍ କିଣିବାକୁ, ଯଦି ମାନେ ଜାଣିପାରୁନ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ସେଠି ଯାଇକି ତୁମେ ସେ ଲିଙ୍କ୍ ଥ୍ରୁରୁ କିଣିପାରିବ, ବହୁତ କିଛି ଅର୍ଡ଼ର କରିପାରିବ, ସେଟା ତୁମ ଉପରେ ରହିଲା। 4-5 ପ୍ରକାର ମାଇକ୍ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ମାନେ ଖାସ୍ କରିକି କହୁଛି ଦେଖ, ତୁମେ ଜେନେରିକ୍ର ମାଇକ୍ ରହିଲା, କଲାର ମାଇକ୍ ରହିଲା, ଏଗୁଡ଼ାକ ବହୁତ କମ୍ ଦାମର। ତାଠୁ ଟିକେ ଭଲ ଭଲ ମାଇକ୍ ଦରକାର ବୋଇଲେ ବୟାକୁ ଆସିପାରିବ। ଯଦି ବ୍ଲଗିଂ ଚ୍ୟାନେଲ୍ ପାଇଁ ବୋଇଲେ ବୟା ବାଇ M1, ଯେଉଁଟାକି ମୁଁ ଅଲରେଡ଼ି ୟାର ବି ରିଭ୍ୟୁ କରିଦେଇଛି, ଦେଖିଦିଅ, ଦେଖିପାରୁଥିବେ। ଏଇଟା ହେଉଛି ମୁଁ ମୋ ରିଭ୍ୟୁ କରିବାଟା। ଏ ଭିଡ଼ିଓକୁ ବି ଯାଇକି ତମେ ଦେଖିପାରିବ। ନହେଲେ ନାଇଁ ସେତିକି ବଜେଟ୍ ନାହିଁ ଆମର, ମାନେ ମାଇକ୍ କିଣିପାରିବନି 150 ଟଙ୍କା, 160 ଟଙ୍କା କି 200 ଟଙ୍କା ଭିତରେ ଆମକୁ ମାଇକ୍ ଦରକାର ନାହିଁ, ବଟ୍ ମାଇକ୍ ଭଳିଆ କ୍ୱାଲିଟି ଆମକୁ ଦରକାର ଅଡ଼ିଓଟା। ତ ତା ପାଇଁ ବି ସଲ୍ୟୁସନ୍ ଅଛି। ମାନେ ଦେଖ, ନିଶ୍ଚୟ ଆପଣମାନେ ତ ୟୁଜ୍ କରିଥିବେ ଇୟରଫୋନ୍। ଇୟରଫୋନ୍ ଥ୍ରୁରୁ ମଧ୍ୟ ବହୁତ ଭଲ ଅଡ଼ିଓ ରେକର୍ଡ଼ ହେଉଛି। ଯଦି ବିଶ୍ୱାସ ହେଉନି, ମୁଁ ଅଲରେଡ଼ି ଗୋଟେ ମୋର ବ୍ଲଗିଂ ଚ୍ୟାନେଲରେ ନୂଆଗଡ଼ ହାଟ ବୋଲି ଗୋଟେ ବନେଇଛି, ମାନେ ଦେଖିପାରୁଥିବେ ଏଇ ଭିଡ଼ିଓରେ। ମୁଁ ଆକ୍ଚୁଆଲି ଗାଁକୁ ଯାଇଥିଲି, ମାଇକ୍ ଭୁଲି ଯାଇଥିଲି, ତ ମୁଁ ସେ ଇୟରଫୋନ୍ ଥ୍ରୁରୁ ବ୍ଲଗିଂ କରିଛି, ଦେଖିପାରୁଥିବେ। ଯଦି ବିଶ୍ୱାସ ହେଉନି ଏ ଭିଡ଼ିଓଟା ଯାଇକି ଦେଖ, ନିଶ୍ଚୟ ଭଲ ଲାଗିବ। ଇୟରଫୋନ୍କୁ ମାଇକ୍ ଭଳିଆ ୟୁଜ୍ କରିବା ପାଇଁ ପୁଣି ଥରେ ଆମକୁ ଓପେନ୍ କ୍ୟାମେରାର ଦରକାର। ଓପେନ୍ କ୍ୟାମେରାକୁ ଯିବେ, ସେଟିଂରେ ଏକ୍ସଟର୍ନାଲ୍ ମାଇକ୍କୁ ଏନେବଲ୍ କରିଦେବେ, ତାପରେ ଇୟରଫୋନ୍ ଗେଞ୍ଜିବେ, ଆଉ ଥରେ କଥା ହେବେ। ତ ଗାଇସ୍ ବହୁତ ସିମ୍ପଲ୍। ତ ଏଇଟା ହେଲା 2 ନମ୍ବର, ଯେଉଁଟାକି ମାଇକ୍ ୟୁଟ୍ୟୁବ୍ ପାଇଁ ମୁଁ କହୁଥିଲି, ଷ୍ଟାର୍ଟିଂରୁ କହୁଥିଲି, ୟୁଟ୍ୟୁବ୍ ପାଇଁ ମାନେ ବେସିକ୍ ନିଡ୍ସ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ, ଆଉ ରହିଲା ମାଇକ୍, ଆଉ ଗୋଟେ ରହିଲା ଷ୍ଟାଣ୍ଡ। ଏ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଅଲରେଡ଼ି ଦୁଇଟା କହିଦେଇଛି, ଏବେ ରହିଲା ଷ୍ଟାଣ୍ଡ। ଷ୍ଟାଣ୍ଡ ଦେଖ, ଷ୍ଟାଣ୍ଡ ସାଧାରଣତଃ ଯଦି ଅଲରେଡ଼ି ତୁମ ପାଖରେ ମାନେ ଜଣେ ହେଲ୍ପ କରିବାକୁ ଅଛି, ମୋବାଇଲ ଧରିବାକୁ ଅଛି, ତ କିଛି ନୋ ପ୍ରୋବ୍ଲେମ୍, ବଟ୍ କେତେ ସମୟ ସେ ଧରିକି ରହିବ ସେଇଟା ହେଉଛି ମ୍ୟାଟର୍ କରୁଛି। ତ ଆମେ ତ ଭୋଜି ବାହାଘର ମାନେ ଡ୍ୟାନ୍ସ ଗୁଡ଼ାକରେ ଦେଖିପାରୁଥିବ ନର୍ମାଲି ଧରିକି ହେଇଯାଏ, ବଟ୍ ମୁଁ ସଜେଷ୍ଟ କରୁଛି ଗୋଟେ ଷ୍ଟାଣ୍ଡ ନିଅ, କାହିଁକିନା ଯଦି ତମେ ପ୍ରପର୍ ୟୁଟ୍ୟୁବର ହେବାକୁ ଚାହୁଁଛ ତ ନିଶ୍ଚୟ ତ ନେବାକୁ ପଡ଼ିବ ଷ୍ଟାଣ୍ଡଟା। ମୁଁ ଷ୍ଟାଣ୍ଡର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଯଦି ବ୍ଲଗିଂ ଭିଡ଼ିଓ ଯଦି ବନେଇବାକୁ ଚାହୁଁଛ ତାହେଲେ ଗରିଲା ପଡ୍ ଅଛି, ଗରିଲା ପଡ୍ ନହେଲେ ସେଲ୍ଫି ଷ୍ଟିକ୍ ଜଷ୍ଟ ନର୍ମାଲ ଝିକିଦେଲ, ମାଇକ୍ ଲଗେଇଲ, ଷ୍ଟାର୍ଟ କଲ, ବାସ୍ କାମ ସରିଲା। ତ ଏଇଠି କ'ଣ ରହିଲା ମେନ୍ ଜିନିଷ ହେଲା ଆମର ମାଇକ୍। ମାଇକ୍ ଉପରେ ଡିପେଣ୍ଡ କରୁଛି। ଦେଖ ତମେ ମାନେ ମୋର ଏକ୍ସପିରିଏନ୍ସରେ କହୁଛି, ମୁଁ ତ ଭିଡ଼ିଓ ଦେଖେ ପ୍ରାୟ 144, 240 ନହେଲେ 360। ଭାଇ ଦେଖ, ଭିଡ଼ିଓ କ୍ୱାଲିଟି ଠିକ୍ ନ ହେଲେ ବି ମୋତେ ଅଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ଅଡ଼ିଓ ଯଦି ଭଲ ଆସିଥିବ, ଭିଡ଼ିଓ ଏତେ ଖରାପ ଆଇଲେ ବି ମୁଁ ତାଙ୍କର ଠିକ୍ ଟ୍ରିକ୍ସ ଟିପ୍ସ ସବୁ ମୁଁ ଶୁଣିଥାଉଛି। ସେଥିପାଇଁ ବୋଲି ମ୍ୟାଟର୍ କରୁଛି ଅଡ଼ିଓ। ଅଡ଼ିଓ ଯେତେ ଭଲ ଆସୁଛି ସେତେ ଭଲ, ମାନେ ତମ ଭଏସ୍କୁ ଭଲସେ ଶୁଣିପାରିବେ। ଆଉ ଯେତେ ଭଲ ଭଏସ୍ ଯିବ, ମାନେ ସାଉଣ୍ଡଟା ଯେତେ ଭଲ ଥିବ, ଦେଖିବାକୁ ସେତିକି ଇଣ୍ଟରେଷ୍ଟ ବଢ଼ିବ। ସେଥିପାଇଁ ବୋଲି ମୁଁ ସଜେଷ୍ଟ କରୁଛି, ମାନେ 150-200 ଟଙ୍କା ଦେଇକି ମାଇକ୍ଟା ଗୋଟେ କିଣିଦିଅ, କାହିଁକିନା ତାର ସାଉଣ୍ଡ ବି ଭଲ ଆସିବ, ପ୍ଲସ୍ ରେକର୍ଡ଼ିଂ ଭିଡ଼ିଓ, ମାନେ ନାଚ ଗୀତ କି ବାହାଘର ଗୀତ ରେକର୍ଡ଼ କଲାବେଳେ ବି ଯଦି ମାଇକ୍ ଲଗେଇକି ତମେ ରେକର୍ଡ଼ କରୁଛ, ସାଉଣ୍ଡ ବି ଭଲ ଆସିବ। ସେଥିପାଇଁ ବୋଲି ମୁଁ ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାହାକୁ ଦରକାର ଆମାଜନ୍ ଥ୍ରୁରୁ ଅର୍ଡ଼ର କରିପାରିବ। ବାସ୍, ଏଇଟା ହେଲା ବେସିକ୍ ନିଡ୍ସ ମୁଁ ଯେଉଁଟା କହୁଥିଲି। ଯଦି ୟା ବ୍ୟତୀତ କ'ଣ ଅଲଗା କ'ଣ ରହିଯାଇଛି, ମାନେ ଯେଉଁଟାକି ବହୁତ ଜରୁରୀ, ତ ନିଶ୍ଚୟ କମେଣ୍ଟ କରିକି ଜଣେଇଦେବେ। ତ ଗାଇସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇଦେବେ। ଭଲ ଲାଗୁଛି ଯଦି ଭିଡ଼ିଓସଟା ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ବେଶୀ ବେଶୀ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ରହିଲି, ନମସ୍କାର। ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।